ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଶାଶ୍ୱତୀ ବ୍ଲଗ୍ସକୁ। ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଦେଖିପାରୁଥିବେ, ସକାଳୁ ସକାଳୁ ରେଡ଼ି ହେଇକି ଆମେ କୋଚିଂ ସେଣ୍ଟର ବାହାରୁଛୁ, କାରଣ ଆଜି କୋଚିଂ ସେଣ୍ଟରରେ ପୂଜା। ତ ପୁରା ରେଡ଼ି ହେଇସାରିଲିଣି ମୁଁ, ସେଠି ଦିଦି ବି ରେଡ଼ି ହେଇସାରିଲାଣି। ଏଠି ଦିଦି ରେଡ଼ି ହେଉଛି, ଆଉ ଟିକେ ସମୟ ପରେ ଆମେ ବାହାର ଯିବୁ। ଦିଦି ଫୁଲ ତୋଳୁଛି, କାରଣ ପୂଜା ପାଇଁ ଆମେ ଫୁଲ ନେଇକି ଯିବୁ।
ନଡ଼ିଆ ଆଉ ଫୁଲ ଗୋଟେ ଜାଗାରେ ରଖିଦେଇଛି।
କୁ ନୋଟିସ୍ କଲୁ ନା? ଏଇ ଦେଖେ, ଗୋଟେ ଛୋଟିଆ ଆତଟେ ହେଇଛି। ମୋ ବାବା ବା କାଲି ଆତ ନେଇକି। ଲେଟ୍ ବା ହେଲାଣି, ମାନେ ଲେଟ୍ ହେଲାଣି ତାଙ୍କର, ଏପର୍ଯ୍ୟନ୍ତ ଫଟୋ ସୁଟ୍ ସରିନି। ପହଞ୍ଚି ସାରିଲା ପରେ ଦିଦିର ମନେ ପଡ଼ିଲା ଯେ ସେ ଗୋଟେ ଇୟରିଙ୍ଗସଟା ନେବ ବୋଲି।
ତ ଆମେ ଏବେ ଚାଲିଲୁ ଦୋକାନକୁ ଇୟରିଙ୍ଗସ୍ ଆଣିବା ପାଇଁ।
ଉଠା ଉଠା ଉଠା।
ତ ଏବେ ଆମେ ଇୟରିଙ୍ଗସ୍ କେଉଁଟା ନେବୁ ବୋଲି ମାନେ ଡିସାଇଡ଼୍ ବି କରିପାରୁନୁ।
ତା ସହିତ ଦୁଇଟା ମ୍ୟାଚ୍ କରୁଛି।
ମିରର ଅଛି।
ଇୟରିଙ୍ଗସ୍ କିଣିବା ସରିଗଲା। ତ ଏବେ ଆମେ କୋଚିଂ ସେଣ୍ଟର ଚାଲିଲୁ। ମେସେଜ୍ କରିଥିଲା। ଆମେ କିଛି କାମ କରିବୁନି। ସେ ଭିତରେ ଏତେ ଜୋରେ ଗରମ ଲାଗିଲା ଯେ ଆମେ ଦିଦିର ମୋର ଏପଟ ସାଇଡ଼୍ ପଳେଇ ଆସିଲୁ। ଏଠି ଚେୟାର ପଡ଼ିଛି, ତ ଆମେ ଏଇଠି ହିଁ ବସିଛୁ।
ଏବେ ଆମେ କୋଚିଂରେ ଯେତେ ସବୁ ଛୁଆ, ଏବେ ଆମର ଗୋଟେ ଗ୍ରୁପ୍ ଫଟୋ ନିଆଯିବ, ତ ସେଥିପାଇଁ ଆମେ ଛାତ ଉପରକୁ ପଳେଇ ଆସିଛୁ।
ଚାଲ, ରଘୁରଣାକୁ ଯିବା। ଟାଇମ୍ ଆସି 1:10 ହେଇଗଲାଣି, ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଠି ଆଉ ଗୋଟେ କୋଚିଂ ସେଣ୍ଟରରେ ପୂଜା ସରିକି ସେମାନେ ଖାଉଛନ୍ତି।
ଆୟୁଷ ତସ୍ୟ ପଶ୍ୟ ତ୍ରିଆୟୁଷं ଗମଦ ଭବନ୍ତୁ ସ୍ୱସ୍ତି ଭବନ୍ତୁ ସ୍ୱସ୍ତି।
ଆଫ୍ଟର ପୂଜା ଇଫେକ୍ଟ। ଏବେ ଭୋଗ ଭୋଗ ଭୋଗ।
ପୂଜା ସରିଗଲା, ତ ଭୋଗ ବି ଖାଇଦେଲୁ। ଆସିକି 2:30 ହେଇଗଲାଣି, ତ କାରଣ ବହୁତ ଲେଟ୍ ହେଇଗଲା ପୂଜାଟା। ତ ଏବେ ଆମେ ଚାଲିଲୁ ଘରକୁ। ତ ଘରେ ପହଞ୍ଚି ସାରିଲା ପରେ ଦେଖିପାରୁଥିବେ, ଟିକେ ଫ୍ରେଶ୍ ହେଇଗଲୁ, ଡ୍ରେସ୍ ବି ଚେଞ୍ଜ କରିଦେଇଛି। ବହୁତ ଜୋରେ ଭୋକ ଲାଗିଲାଣି, ତ ଏବେ ମୁଁ ଚାଲିଲି ଖାଇବା ପାଇଁ। ତ ଗଣେଶ ପୂଜା ପାଇଁ ଘରେ ଆଜି ସ୍ପେଶାଲ ଆଇଟମ୍ ହେଇଛି। ଏଠି ଖିଚୁଡ଼ି, ଆଳୁ ଭର୍ତ୍ତା, ଏଠି ଟମାଟୋ ଖଟା, ଶାଗ ଭଜା, ଦୁଇ ପ୍ରକାର ଆଳୁ ଭର୍ତ୍ତା ହେଇଛି, ଆଉ ଏଠି ଡାଲି। ଆଜି ପୁରା ଖାଇବା ପୁରା ଜମେଇକି ହବ। ଖାଇକି ଆସି ସାରିଲିଣି, ତ ଏବେ ଟିକେ ରେଷ୍ଟ ନେବି। ମୁଁ ଚାଲିଲି ଶୋଇବା ପାଇଁ। ଦେଖନ୍ତୁ, ଛାତ ଉପରେ କେତେ ସାରା ଚଢ଼େଇ ବସିଛନ୍ତି।
1 2 3 4 5 6 7। ବର୍ଷା ହବ କି? ଯୋଉ ଏ କଙ୍କି ଗୁଡ଼ାକ ଉଡ଼ୁଛନ୍ତି, ଦେଖା ହଉନି ଯେ କିନ୍ତୁ।
ଏବେ ଆମେ ଟିକେ ମାର୍କେଟ ଟିକେ ଯିବୁ ଦିଦିର ମୋର, କ'ଣ ଦୁଇଟା ଜିନିଷ ଟିକେ ଧରିକି ଆସିବୁ ଖାଇବା ପାଇଁ। ଗାଡ଼ି ଚାବି ଯାଉନ ଆଣିବୁ।
ଗାଡ଼ି ଚାବି ଲାଗିଛି ଗାଡ଼ିରେ।
ଚାଲ। ବୁଢ଼ୀ ହେଲା ପର୍ଯ୍ୟନ୍ତ ବସ୍ ହେଲେ ମୁଁ ଖାଲି ଚଲାଉଥାଏ।
ଦେଖନ୍ତୁ, ଗାଡ଼ି ଚଲଉ ଚଲଉକା ବହୁତ ଚୁଙ୍ଗ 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 ହଉଛି। ଜମା ଧୀର ସ୍ଥିର ଛୁଆଟେ ନୁହଁ। ଛୋଟବେଳେ ତା ବୋଉ ଖାଲି ଉଠୁଣୁ ବସୁଣୁ ତାକୁ ପିଟେ।
ପକୁଡ଼ି ଅଛି ନା? 30 ଟଙ୍କାର ଦିଅ। ଏବେ ତ ଏବେ ବନେଇଛ, ଏବେ ବନେଇଛ?
ଛିଡ଼ା ହବା।
ଆମେ ତ ଆଣିଲୁ ପକୁଡ଼ି ଆଉ ବାରମଜା। ଏଇ ଜିନିଷଟାକୁ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଯେ ଏଇ ଜିନିଷଟା କ'ଣ। ଛୋଟ ଛୁଆ ବେଳେ ଆମେ ଏଇ ଜିନିଷଟା ଖାଇଥିଲୁ, କେତେ ବର୍ଷ ପରେ ନା। ତ ଆମର ତ ଏପଟର ଏକୁ ଖଟଖଟି କୁହାଯାଏ। ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ଆପଣଙ୍କର ସେପଟର କ'ଣ କୁହାଯାଏ ଏଇ ଜିନିଷଟାକୁ। ଖାଇବା ଖାଇସାରିଲା ପରେ ଆମେ ଆଉ ଥରେ ଚାଲିବା ପାଇଁ ଟିକେ ବାହାରକୁ ପଳେଇ ଆସିଛୁ। ଦେଖିପାରୁଥିବେ, ପୁରା ଅନ୍ଧାର ହେଇଯାଇଛି। ମାନେ ଏଠି ବହୁତ ସାରା ଗଛପତ୍ର ବୋଲି ବହୁତ ମାନେ ଅନ୍ଧାର ଦେଖାଯାଉଛି, ବଟ୍ ଟିକେ ଟିକେ। ଏବେ ଦୁର୍ଗା ପୂଜା ଟାଇମ୍ ଆସିଗଲାଣି ନା, ସେଥିପାଇଁ ପାଗଟା ପୁରା ମସ୍ତ ରହୁଛି। ମାନେ ସବୁଆଡ଼େ ଖାଲି ମାଇକ୍ ବାଜୁଛି, ତ ଭଲ ଲାଗୁଛି। ଏଠି ପୁରା ବହୁତ ସାରା ଗଛ ବୋଲି ପୁରା ଅନ୍ଧାର ଦେଖାଯାଉଛି ଏପଟଟା। ଏପଟଟା ଟିକେ ଫାଙ୍କା ବୋଲି ଟିକେ କ୍ଲିଅର ଆସୁଛି।
ବଲ୍ ପାଇଲାନି। ସେଇଠି ଶୁଅ, ସେଇଠି ଶୁଅ। ଗୁଡ୍ ଗର୍ଲ। ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ। ଦେଖନି ଇଏ କିଏ?
ଦେଖିବ, କୁଣ୍ଡେଇ ହେଉଛି। ମୁଁ ତାକୁ କହିଦେବି ବାବା ଆସିଲେ କୋବଳା ହେବ। ହେଇଲୋ ପ୍ୟାରା, ବାବା ଆସିଲେଣି। ବାବା କାହାନ୍ତି? ବାବା କାହାନ୍ତି? ସେ କ୍ୟାଚ୍ କରିବ ଏଇସାଥେ। ତ ଆଜିର ବ୍ଲଗ୍ ଏତିକି ହିଁ ଥିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ପୁରା ବ୍ଲଗ୍ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ଆପଣଙ୍କୁ ମୋ ପୁରା ବ୍ଲଗ୍ କେମିତିଆ ଲାଗିଲା। ଆଉ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ବି ମଧ୍ୟ କରିବେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।